ପାଟପୁର ଥାନା ପଳାଶପୁରଠାରେ 9 ଦିନ ଧରି ନିଖୋଜ ମହିଳାଙ୍କ ମୃତଦେହ ନିଜ ଘର ସମ୍ମୁଖରୁ ଠାବ। ମୃତ୍ୟୁର କାରଣ ଅସ୍ପଷ୍ଟ। ବ୍ରହ୍ମପୁର ବାଲୁକା ଶିଳ୍ପୀ ସତ୍ୟ ମହାରଣାଙ୍କୁ ହାଇଦ୍ରାବାଦରେ କରାଗଲା ସମ୍ମାନିତ। ଓଡ଼ିଶା ଇଣ୍ଟରନ୍ୟାସନାଲ ଫେଷ୍ଟିଭାଲ ସିଜନ 4ରେ ସତ୍ୟଙ୍କୁ ଗୁରୁପ୍ରସାଦ ସାଂସ୍କୃତିକ କଳାରେ କରାଗଲା ସମ୍ମାନିତ। ବଲାଙ୍ଗୀର ସହର ଟିଟଲାଗଡ଼ ନିକଟସ୍ଥ ହୋଟେଲ ମ୍ୟାନେଜମେଣ୍ଟ ଇନଷ୍ଟିଚ୍ୟୁଟର 16ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ। ଜିଲ୍ଲାପାଳ ଅରିନ୍ଦମ ଡାକୁଆ ମୁଖ୍ୟ ଅତିଥି ଭାବରେ ଦେଲେ ଯୋଗଦାନ। ସ୍ୱାମୀଙ୍କ ମୃତ୍ୟୁ ପରେ ବେସାହାରା ପରିବାର। ବଲାଙ୍ଗୀର ଜିଲ୍ଲା ସଇଁତଳା ବିଡିଓ ସାହାଯ୍ୟ କରିବା ପାଇଁ ଦେଲେ ପ୍ରତିଶ୍ରୁତି। ଗଞ୍ଜାମ ଜିଲ୍ଲା ରଙ୍ଗେଇଲୁଣ୍ଡା ବ୍ଲକ କାର୍ଯ୍ୟାଳୟଠାରେ ପ୍ରାଧିକରଣ ଦ୍ୱାରା ମୌଳିକ କର୍ତ୍ତବ୍ୟ ଉପରେ ଆଇନ ସଚେତନତା ଶିବିର ଅନୁଷ୍ଠିତ। ବ୍ରହ୍ମପୁର ନୀଳକଣ୍ଠେଶ୍ୱର ମନ୍ଦିରଠାରେ ଝାମି ଯାତ୍ରାର ପ୍ରସ୍ତୁତିକୁ ନେଇ ବୈଠକ ଏବଂ ମାର୍ଚ୍ଚ 3ରୁ ଏହି ଝାମି ଯାତ୍ରା ଆରମ୍ଭ ହେବ ବୋଲି ଝାମି ମନ୍ଦିର କମିଟିର ସଦସ୍ୟ ଦେଲେ ସୂଚନା। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦର ଆଞ୍ଚଳିକ ଡିଗ୍ରୀ ମହାବିଦ୍ୟାଳୟରେ ରକ୍ତଦାନ ଶିବିର ଅନୁଷ୍ଠିତ। ଏହି ଶିବିରରେ 32 ଜଣ ରକ୍ତଦାତା କଲେ ରକ୍ତଦାନ। ଶତାଧିକ ପୁରୁଷ ଓ ମହିଳା ଜଣେ ସଚୋଟ ପୋଲିସ ଅଫିସରକୁ ବଦଳି ନ କରିବା ଦାବିରେ ଆନନ୍ଦପୁର ଅନ୍ତର୍ଗତ ରାମଚନ୍ଦ୍ରପୁର ଥାନା କଲେ ଘେରାଉ। ଏସଡିପିଓ ଗ୍ରାମବାସୀଙ୍କ ଦାବି ଉପରିସ୍ଥ ଅଧିକାରୀଙ୍କୁ ଅବଗତ କରାଇବେ ବୋଲି ପ୍ରତିଶ୍ରୁତି ଦେବାରୁ ପରିସ୍ଥିତି ପଡ଼ିଲା ଶାନ୍ତ। ଜରଡ଼ାଗଡ଼, ଯେଉଁଠି ଦଧିବାମନ ମନ୍ଦିରରେ ଜଗନ୍ନାଥ ଠାକୁରଙ୍କ ଅପେକ୍ଷା ତାଙ୍କ ସାରଥୀ ହିଁ ଅଧିକ ଲୋକପ୍ରିୟ ଦେବତା। ଏଣୁ ଏ ମନ୍ଦିରର ନାମ ଶ୍ରୀ ସାରଥୀ ଗୋସାଇ ମନ୍ଦିର ଜରଡ଼ାଗଡ଼ ଧାମ। ଏଠାରେ ଜଗନ୍ନାଥ ଏକ ଗୌଣ ଦେବତା ବୋଲି ଭକ୍ତ ଦେଲେ ସୂଚନା। କେନ୍ଦୁଝର ଜିଲ୍ଲା ହାଟଡିହିରେ ବାଲିବୋରେଇ ମୁକ୍ତେଶ୍ୱର ମନ୍ଦିରର 25ତମ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ। 108 କଳସ ସାଳନ୍ଦୀ ନଦୀରେ ପୂଜାର୍ଚ୍ଚନା କରି ଯଜ୍ଞ ମଣ୍ଡପରେ ସ୍ଥାପନ କଲେ ଘଟ। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକରେ ଜନକ ଗ୍ରାମରେ ମହାଆଡମ୍ବରରେ ଅନୁଷ୍ଠିତ ହେଲା ଜନକେଶ୍ୱର ମହୋତ୍ସବ। ପୂର୍ବ ଶତ୍ରୁତାକୁ ନେଇ ଭୁଜାଲିରେ ହଣାକଟା। ଏମିତି ଅଘଟଣ ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ରାମଚନ୍ଦ୍ରପୁର ଥାନା ଅନ୍ତର୍ଗତ ସତୀତିରା ଗାଁରେ।